ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ଆଜି ସୁନ୍ଦରଗଡ଼ କୋଶଲ ସମାଜ ପକ୍ଷରୁ ଏହି ଦୁଇ ବୀର ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ସମସ୍ତ କର୍ମୀଙ୍କୁ ନେଇକି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି କୋଶଲ ସମାଜର ଯିଏକି ସୁନ୍ଦରଗଡ଼ର ଜିଲ୍ଲା ସଂଯୋଜକ ଅଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ସେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏହି କୋଶଲ ସମାଜର ଆଗାମୀ ଯୋଜନା ସବୁ କ'ଣ ରହିଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭଏସ୍ 24କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଆପଣଙ୍କର କର୍ମୀ ସମ୍ମିଳନୀ ରହିଥିଲା, ତା ଉପରେ ଆପଣ କ'ଣ କହିବେ ସାର୍?
କୋଶଲ ସମାଜ ମହାସମ୍ମିଳନୀ ଆଜି 23 ଜାନୁଆରୀ। ପ୍ରତିବର୍ଷ ଆମର 1996 ମସିହାରୁ ଏହି ଦିବସ ପାଳନ କରାଯାଉଛି କୋଶଲ ସମାଜ। ଆଉ ଏଥିରେ ଆମେ ଓଡ଼ିଶା ଭଏସ୍କେ ବହୁତ ହି ସ୍ୱାଗତ ଜଣାମୁ, ବହୁତ ଧନ୍ୟବାଦ ଦେମୁ ଯେ ଆମର ନ୍ୟୁଜ୍କେ ସେ କଭର୍ କରୁଛି। ଆମର ଆଜି ଦିନରେ ଆମେ କୋଶଲ ସମାଜର ଯାହା ବି ଜ୍ୱଳନ୍ତ ସମସ୍ୟା ରହିଛେ, ଯେନ୍ତାକି ଆମର ଅଞ୍ଚଳ ବହୁତ ଧନଶାଳୀ ଅଞ୍ଚଳ ହେଲେ ବି ଇନୁ ହଜାର ହଜାର କୋଟି ଟଙ୍କା ବହିସ୍ରୋତ ହେଇ ଚାଲିଛେ, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକେ ଯାଉଛେ, ଅଥଚ ଇନେ ଗରିବୀ ଆଉ ବେରୋଜଗାରୀ ଚରମ ସ୍ତରରେ ପହଞ୍ଚି ଯାଇଛି। ଇନେ ଶୋଷଣ ବହୁତ ବଢ଼ି ବଢ଼ି ଚାଲିଛେ। ଡିଏମ୍ଏଫ୍ ଫଣ୍ଡ ହଜାର ହଜାର କୋଟି ଟଙ୍କା ଜମା ହେଲେ ବି ଅଣକୌଶଳୀ ଠିକାଦାର ମାନେ, ଅଣକୌଶଳୀ ଅଧିକାରୀମାନେ ଆସିକିରି ଇ ପଇସାକେ ସବୁ ଲୁଟ୍ କରି ଚାଲିଛନ୍। ସ୍ଥାନୀୟ ଜନସାଧାରଣଙ୍କର ନ୍ୟୁନତମ ଆବଶ୍ୟକତାର କୌଣସି ପ୍ରକାର ଦୂର କରାଯାଇ ନି ପାରବା। ଯେନ୍ତାକି ଆମେ ବାରମ୍ବାର ଦାବି କରିଆଉଛୁଁ, କୋଶଲ ସମାଜର ଯେଉଁ ଯେନ୍ତେ ଡିଏମ୍ଏଫ୍ ଫଣ୍ଡରୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ତକ ଶିକ୍ଷା ମାଗଣା କରାଯାଉ, ଆମର 100% ସ୍ଥାନୀୟ ନିଯୁକ୍ତି ଦିଆଯାଉ, କିନ୍ତୁ ସେଟାକେ ସେମାନେ ଶୁଣବାର ନାହିଁ। ସେଥିଲାଗି ଆମର ଏକମାତ୍ର ଦାବି ଏ ଯେ ଶୋଷଣ ମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୈତିକ କୋଶଲ ରାଜ୍ୟ କରାଯାଉ। ଆମର 17 ଜିଲ୍ଲାକେ ଜିଲ୍ଲାରୁ ସଂଗୃହୀତ ରାଜସ୍ୱକେ ଆଧାର କରିକିରି ଯେନ୍ ସ୍ୱତନ୍ତ୍ର କୋଶଲ ବଜେଟ୍ କରାଯାଉ ଆଉ ଇନର ସବୁ ସମସ୍ୟାର ସମାଧାନ ସେଇ ପଇସାରେ କରାଯାଉ। 100% ଜଳସେଚନର ସୁବିଧା କରାଯାଉ, ହାତୀ ଉପଦ୍ରବର କ୍ଷତିପୂରଣ 7 ଦିନରେ ଦିଆଯାଉ, ବୁଢ଼ାବୁଢ଼ୀ ଭତ୍ତା 3000 ଟଙ୍କା କରାଯାଉ, କୃଷିକେ ଶିଳ୍ପର ସ୍ଥାନ ଦିଆଯାଉ, ଯଦ୍ୱାରା କି ଇନର ସମସ୍ତଙ୍କର ସାମୂହିକ କଲ୍ୟାଣ ହେଇପାରବା।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯାହା କିଛି ଯିଏକି ଜିଲ୍ଲା ସଂଯୋଜକ ଅଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ସେ ରାଜ୍ୟ ଏବଂ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଯାହାକି ବାଟ ମାରଣା ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ଲୋକେ ଉପଯୁକ୍ତ ସମାଧାନ ପାଇପାରୁନାହାନ୍ତି, ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି, ବିଭିନ୍ନ ଯୋଜନା ସଫଳ ହୋଇପାରୁନାହାନ୍ତି। ସେ ଦିଗରେ ସେ ଅନେକ କଥା କହିଥିଲେ ଯାହାକି ବାଟ ମାରଣା ଚାଲିଛି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଜଣେ ପୁରୁଖା ଏବଂ ବରିଷ୍ଠ ଏହି କୋଶଲ ସମାଜର ନେତା, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ବିଜୟ କୁମାର ନାୟକ, ପୂର୍ବତନ ସମାଜ ସଚିବ ଥିଲି। ତ ମୁଁ କେବଳ ଏତିକି ମାତ୍ର କହିବି ଯେ କୋଶଳ ସମାଜର ପ୍ରତିଷ୍ଠାତା ଆକ୍ଚୁଆଲି ଶ୍ରୀ ପ୍ରଭାତ ରଞ୍ଜନ ସରକାର, ତାଙ୍କର ଶିଷ୍ୟ ଥିଲେ। ତାଙ୍କର ଗାଇଡ଼େନ୍ସ ନେଇକରି ସୁଭାଷ ବୋଷ ସମସ୍ତ କାମ କରୁଥିଲେ। ତେଣୁକରି ତାଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଗୋଟେ କୋଶଳ ସମାଜ ଚାହେଁ ଗୋଟେ ନୂତନ ନେତୃତ୍ୱ, ନୀତିବାଦୀ ନେତୃତ୍ୱର ଇଏ ଆହ୍ୱାନ କରୁଛି ଏବଂ ନୀତିବାଦୀ ନେତୃତ୍ୱ ଗଢ଼ୁଛି। ତେଣୁକରି କାହିଁକି ନା ଯଦି ବିନା ନୀତିବାଦୀ ନେତୃତ୍ୱରେ ଆଉ ନୀତି ବିନା ନୀତିରେ କୌଣସି ଜିନିଷ ସମ୍ପୂର୍ଣ୍ଣ ହୋଇପାରେନି ବା କୌଣସି ଗୋଟେ ସମାଜ, ସୁସ୍ଥ ସମାଜ ତିଆରି କରାଯାଇପାରେ ନାହିଁ। ତେଣୁକରି ନୀତିବାଦୀ ନେତୃତ୍ୱ ପାଇଁ ସୁଭାଷ ବୋଷଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶରେ ଅନୁପ୍ରାଣିତ ହେଇକରି କୋଶଳ ସମାଜ ଆଜି କୋଶଳ ସମାଜ ଗଠନ ହେଇଛି ଏବଂ କୋଶଳ ସମାଜର କର୍ମୀ ସେମିତି ଜଣେ ସୁଭାଷ ବୋଷଙ୍କ ପରି ଗୋଟେ ନୀତିବାଦୀ ନେତୃତ୍ୱର ଆହ୍ୱାନ କରୁଛି ଏବଂ ଗଠନ କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ପ୍ରାଉଡ଼ ଗୋଟେ ଅର୍ଥନୈତିକ ଶୋଷଣ ମୁକ୍ତ ସମାଜ ତିଆରି କରିବା ପାଇଁ ଚାହେଁ ଏବଂ ପ୍ରାଉଡ଼ ଗୋଟେ ଅର୍ଥନୀତି, ସେଇ ଅର୍ଥନୀତି ଉପରେ ବେସ୍ କରିକିନା ଏଇ କୋଶଳ ସମାଜ ପ୍ରତିଷ୍ଠା ହେବା ପାଇଁ ଯାଉଛି, ପ୍ରତିଷ୍ଠା କରିବା ପାଇଁ ଚାହୁଁଛି କୋଶଳ ସମାଜ। ତେଣୁକରି ଏଇ ନୂତନ ଅର୍ଥନୀତି ପ୍ରାଉଡ଼ ଉପରେ ପର୍ଯ୍ୟବସିତ ଏଇ କୋଶଳ ସମାଜ। ସେଥିପାଇଁ ଆମର ସମସ୍ତ କର୍ମୀମାନଙ୍କୁ ଏଟା ସମ୍ମିଳନୀ ବି ଡକାଯାଇଛି ଏବଂ ଏଇ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି। ସେଇ ଉପଲକ୍ଷେ ଆମେ ଏକତ୍ରିତ ହୋଇକରି ଆମେ ଗୋଟେ ନୂତନ ସୁସ୍ଥ ସମାଜ ଗଢ଼ିବା ପାଇଁ, ଶୋଷଣମୁକ୍ତ ସମାଜ ଗଢ଼ିବା ପାଇଁ ବଦ୍ଧପରିକର ଅଛୁ ଏବଂ ସଂଗ୍ରାମ କରିବା ପାଇଁ ସମସ୍ତେ ସଜାଗ ଅଛୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ପୂର୍ବତନ ସଚିବ ଯାହା କିଛି କହୁଥିଲେ ଯେ ଅନେକ ଜିନିଷ ଅଛି ଯାହାକି ଏହି କୋଶଲ ସମାଜ, ଯିଏକି ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଆଜି ଏହି କୋଶଲ ସମାଜ ଗଠିତ ହେଇଛି। ଆଉ ତାଙ୍କରି ଚିନ୍ତାଧାରାକୁ ପାଥେୟ କରି ଆଜି କୋଶଲ ସମାଜ ଅଗ୍ରସର ହେଉଛି। ତେବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍?
ଆଜି ତ ନେତାଜୀ ଆଉ ସୁରେନ୍ଦ୍ର ସାଇଙ୍କ ଜନ୍ମଦିନ और ନେତାଜୀ କହିଥିଲେ ଯେ ମୋତେ खून दो, मैं आज़ादी दूंगा। ସମାଜର ସଭ୍ୟ ମାନେ କହୁଛୁ ଯେ ଆମର ସାଥ ଦିଅ ତ ଆମେ କୋଶଲ ରାଜ୍ୟ ଗଢ଼ିକି ଦେଖାମା କହିକିନା ଆମେ ରହୁଛୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ମ୍ୟାଡ଼ାମ୍ ଜଣଙ୍କର ଯାହା କିଛି କହୁଥିଲେ, ସେ ଆମକୁ ସାଥ ଦିଅ, ଆମେ କୋଶଲାଞ୍ଚଳ ଗଢ଼େଇ ଗଠନ କରିକି ଆମେ ଦେଖେଇଦେବୁ ବୋଲିକି ସେ କହୁଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି କୋଶଲ ସମାଜର ଆଜି ଯେଉଁ କର୍ମୀ ସମ୍ମିଳନୀ ଡକାଯାଇଥିଲା ଏହି ଦୁଇ ବୀର ପୁରୁଷଙ୍କ ଜନ୍ମ ଜୟନ୍ତୀରେ, ତେବେ ଏହି କର୍ମୀ ସମ୍ମିଳନୀରେ ଆଗାମୀ ଦିନରେ କେତେ ଦିନ କେତେ ଦୂର ଯାଏ ଏହା କୃତକାର୍ଯ୍ୟ ହୋଇପାରୁଛି ଏବଂ ଲୋକେ କିଭଳିଆ ତାକୁ ଗ୍ରହଣ କରୁଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।